ନୂଆସାହିରେ ନିଆରା ଢଙ୍ଗରେ ରାକ୍ଷୀ ପାଳନ କଲେ ଯୁବକମାନେ। ପବିତ୍ର ରାକ୍ଷୀପୂର୍ଣ୍ଣମୀ ଅବସରରେ ଜଗତପୁର ଅଞ୍ଚଳର ନୂଆସାହିରେ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ ଯୁବକମାନେ। ବିରୁପାକେଶ୍ୱର କ୍ଲବର ଯୁବକମାନଙ୍କ ଦ୍ୱାରା ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ ଗ୍ରାମର 55 ଜଣ ଚକ୍ଷୁ ପରୀକ୍ଷା ନିମନ୍ତେ ଆସିଥିଲେ ଓ 9 ଜଣ ମୋତିଆ ବିନ୍ଦୁ ଚିକିତ୍ସା ନିମନ୍ତେ ଚିହ୍ନଟ ହୋଇଥିଲେ। ଏହି 9 ଜଣଙ୍କୁ ଗୁରୁବାର ଦିନ ମେଭଲିନ୍ ଜୋନସ୍ ଲାୟନ୍ସ ଚକ୍ଷୁ ଚିକିତ୍ସାଳୟରେ ମାଗଣାରେ ମୋତିଆବିନ୍ଦୁ ଅପରେସନ କରାଇବେ ବୋଲି ଆୟୋଜକ କହିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜଗତପୁର ଅଞ୍ଚଳର ଡେପୁଟି ମେୟର ଦମୟନ୍ତୀ ମାଝୀ ଶୁଭ ଉଦ୍ଘାଟନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିରୁପାକେଶ୍ୱର କ୍ଲବର ସମସ୍ତ ଯୁବବର୍ଗ ଓ ସମସ୍ତ ସଦସ୍ୟଙ୍କ ସହିତ ଗ୍ରାମର ମୁରବୀ ଦିଲୀପ କୁମାର ଜେନା, ହୃଦାନନ୍ଦ ଜେନା, ନବକିଶୋର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପ୍ତ କରିଥିଲେ।
ଆମର ମେଲଭିନ୍ I hospital ଏବଂ ବିରୁପାକେଶ୍ୱର କ୍ଲବ ନୂଆସାହିର ମିଳିତ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମଟି କରାଯାଉଛି। ଆମ ଗହଣରେ ଆମର ମାନ୍ୟବର ଡେପୁଟି ମେୟର ତଥା ଆମ ୱାର୍ଡ଼ର କର୍ପୋରେଟର ମଧ୍ୟ ଭଉଣୀ ଆମର ଦମୟନ୍ତୀ ମାଝୀ ମ୍ୟାଡ଼ାମ୍, ସେ ଉପସ୍ଥିତ ଅଛନ୍ତି ଏବଂ ଆମ ସାହିର ମୁରବୀ ହୃଦାନନ୍ଦ ଜେନା ମହୋଦୟ, ଆମର ସଭାପତି ହେମନ୍ତ ଜେନା ଏବଂ ଅନ୍ୟାନ୍ୟ ସବୁ ସଦସ୍ୟମାନେ ଅଛନ୍ତି। ଏବଂ ଆଜି ଆମେ ଚେଷ୍ଟା କରିଥିଲୁ, ଆମ କ୍ଲବରୁ ବିଭିନ୍ନ ଏରିଆରୁ ଆମେ ମାଇକ୍ ଦ୍ୱାରା ପ୍ରଚାର କରିଥିଲୁ। ଆମର ଅଟୋ ମଧ୍ୟ 3 ଦିନ ଧରି ବୁଲୁଥିଲା। ବହୁତ ବୃଦ୍ଧା ଲୋକ, ଯେଉଁମାନଙ୍କର ଆଖି ଖରାପ ଅଛି, ବୃଦ୍ଧା ବୟସ୍କ ଲୋକମାନଙ୍କର, ଆଜିକାଲି ପିଲାମାନଙ୍କର ବି ଆଖି ସମସ୍ୟା ରହିଛି। ତେଣୁକରି ଆମେ ଗୋଟେ ଚେଷ୍ଟା କରୁଥିଲୁ କିଭଳି ଭାବରେ ଆମ ୱାର୍ଡ଼ରୁ, ଆମ ୱାର୍ଡ଼ ବାହାରୁ ମଧ୍ୟ, ଆମ ମହାନଗର ନିଗମରୁ ବହୁତ ଏରିଆରେ ଆମେ ଅଟୋ ଦ୍ୱାରା ଆମେ ମାନେ ମାଇକ୍ରେ ପ୍ରଚାର କରିଥିଲୁ। ଆଜି ମଧ୍ୟ ବହୁ ସଂଖ୍ୟାରେ ପେସେଣ୍ଟମାନେ ଆସିଛନ୍ତି। ଏଠି ମାଗଣା ଚକ୍ଷୁର ପରୀକ୍ଷା କରାଯାଉଛି ଏବଂ ଯାହାର ଚକ୍ଷୁର କିଛି ପ୍ରୋବ୍ଲେମ୍ ବାହାରିବ, ତାକୁ ପୁଣି ପରବର୍ତ୍ତୀ ଉପାୟରେ କେମିତି ତାକୁ ଭଲ କରାଯିବ, ତା ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଡକ୍ଟର ଆସିଛନ୍ତି, ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି।
ଆଜି ବିରୁପାକେଶ୍ୱର ନୂଆସାହି କ୍ଲବ୍ ଠାରେ ଆଜି ମାଗଣା I camp କରିଛନ୍ତି। ସେଥିପାଇଁ ସମସ୍ତ କ୍ଲବ୍ର ସମସ୍ତ ଗୁରୁଜନମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆଜି ଗୋଟେ ପବିତ୍ର ଦିନରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆମେ ଆସିକି ବି ଦେଖିଲୁଣି, ପ୍ରାୟ 20ରୁ ଉପରକୁ ହେଇଗଲେଣି, ମାନେ ଗୁରୁଜନମାନେ ଆସିକି ତାଙ୍କର I checkup କଲେଣି। ଆହୁରି ବି ଅଛନ୍ତି। ଯେହେତୁ ଆଜି ଗୋଟେ ପର୍ବ, ରାକ୍ଷୀ ପୂର୍ଣ୍ଣିମାର ପର୍ବ, ତ ସେଥିପାଇଁ ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି ଏବଂ ଯାହାର ବି ଯାହା ଆଖି ପ୍ରୋବ୍ଲେମ୍ କଥା, ଡକ୍ଟର ବି ଅଛନ୍ତି, ସେ ସବୁ ଚେକଅପ୍ କରୁଛନ୍ତି। ଆଉ ଆଶା କରିବି ଯେଉଁମାନେ ବି ଆସୁଛନ୍ତି, ସେମାନେ ନିଶ୍ଚୟ ତାଙ୍କର କ'ଣ ଯାହାର ଯାହା ପ୍ରୋବ୍ଲେମ୍, ସେ ଡକ୍ଟରଙ୍କଠୁ ବୁଝିକି ଯାଇକି ତାଙ୍କର ଚଷମା ହେଉ କି ତାଙ୍କର ତାର ଅପରେସନ୍ କରିବାକୁ ପଡ଼ିବ କି ଯାହା ହେବ, ସେଇଟା ଡକ୍ଟରମାନଙ୍କଠୁ ପରାମର୍ଶ ନେଇ ସେ ସେଇଟା କରିବେ ବୋଲି ଆଶା ଅଛି।
କଟକରୁ ନବୀନ ରାୟଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।